ଚିକିଟି ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥା ହେଇଛି। କିଛି ଦିନ ଧରି ନାରୀ ନିର୍ଯାତନା ବଢ଼ିଛି। ବିଧାୟକଙ୍କ ଚାପରେ ପ୍ରଶାସନ ଯେଉଁ ଭଳିଆ କାମ କରୁଛି, ଖାସ୍ କରିକି ପୋଲିସ ପ୍ରଶାସନ ଯେଉଁ ଭଳିଆ କାମ କରୁଛି, ଆଉ ବିଧାୟକ ଏବଂ ବିଜେପି ଚିକିଟି ଯେଉଁ ଭଳିଆ ମିଥ୍ୟା ପ୍ରଚାର ଲଗେଇ ଆସୁଛି। ବିଗତ ଦିନରେ 21 ତାରିଖରେ ଆମର ଜରଡ଼ା ଥାନା ଖାରିଆଗୁଡ଼ା ଫାଣ୍ଡି ଅଧୀନରେ ଗୋଟିଏ ଝିଅକୁ ଖଣ୍ଡା ଦ୍ୱାରା ଆକ୍ରମଣ ହେଇଥିଲା। ଆଜି ହେଲାଣି 7-8 ଦିନ ବିତିଗଲାଣି, ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯାଏ ହୋଇନାହିଁ। ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଠିକ୍ ତା ନେକ୍ସଟ ଦିନ ଆମର ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ସେଇ ଜରଡ଼ା ଥାନା ଖାରିଆଗୁଡ଼ା ଫାଣ୍ଡିରେ ଗୋଟେ ମହିଳାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମରା ହେଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆପଣମାନେ ମଧ୍ୟ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ କି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖେଇଲେ, ସାରା ରାଜ୍ୟରେ ଚହଳ ପଡ଼ିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ଆଉ ଦୁର୍ଭାଗ୍ୟଜନକ ଘଟଣା, ବର୍ତ୍ତମାନ ଯାଏଁ ତାହାର ମଧ୍ୟ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବିଗତ କିଛି ଦିନ ତଳେ ଖାରିଆଗୁଡ଼ା ପଞ୍ଚାୟତର ତାଳପଡ଼ା ଗ୍ରାମରେ ଗୋଟିଏ ମାଇନର ଗାର୍ଲର ବାହାଘର ନେଇକରି ସିଡିପିଓଙ୍କ ଆଗରେ ଅଭିଯୋଗ ହୋଇଥିଲା। ଗୋଟେ ଟିମ୍ ଉକ୍ତ ଗାଁକୁ ଯାଇକି ସମାନ ଦିନରେ ଉକ୍ତ ବାହାଘର ବନ୍ଦ କରିବାକୁ ପ୍ରୟାସ କରିଥିଲେ। ସେତିକି ବେଳେ ଜଣେ ଅଫିସର, ଯିଏକି ନାରାୟଣ ବେଜ ବୋଲିକି ଜଣେ ଲୋକ ଅଛନ୍ତି, ତାଙ୍କର କୌଣସି ଭୁଲ ନାହିଁ, ସେ କୌଣସି ପ୍ରକାର ଇନଫର୍ମ ମଧ୍ୟ ଦେଇନାହାନ୍ତି, ତାଙ୍କ ନାଁରେ ସିଡିପିଓ ମହାଶୟ ଗାଁ ସର୍ବସମ୍ମୁଖରେ ତାଙ୍କ ନାଁ ନେଇଗଲେ, ଯାହାଫଳରେ କି ଉକ୍ତ ଗାଁରେ ସେଇ ନିରୀହ ଲୋକଟିକୁ ବହୁତ ଜୋରରେ ମାଡ଼ ବି ମରା ହେଇଥିଲା। ତ କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଚିକିଟିରେ ନାରୀ ନିର୍ଯାତନାରେ ଆଗକୁ ବଢ଼ୁଛି। ବିଗତ 2 ବର୍ଷ ହେଲା ଆମେ ଦେଖି ଆସୁଛୁ, ବିଜୁ ଜନତା ଦଳ ତରଫରୁ କୌଣସି ପ୍ରକାର ସେଭଳିଆ ତାଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଲଗା ହେଉନଥିଲା। କିନ୍ତୁ ଗତକାଲି ଚିକିଟି ମେଡ଼ିକାଲରେ ଗୋଟେ ଯେଉଁ ଦୁର୍ଘଟଣା ଘଟିଲା, ଆମର ଉଳପୁର ଆଉ ବାହାନପତି ମଝିରେ ଦୁଇଟି ଦୁଇ ଚକିଆ ଯାନ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିଲା ପରେ ସେଇଠି ଆମ୍ବୁଲାନ୍ସ ପହଞ୍ଚିଲା ନାହିଁ, ଆମ୍ବୁଲାନ୍ସର ଅବ୍ୟବସ୍ଥା ଥିଲା, ଯାହାଫଳରେ କି ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମେଡ଼ିକାଲ ନିଆଗଲା। ସେଇଥିରେ ଜଣେ ନିରୀହ ଝିଅଟେ ଡେଥ୍ ହେଇଗଲା, ତାପରେ ଆଉ ଇଞ୍ଜୁର ହେଲେ। ଉକ୍ତ ଜାଗାରେ ଆମର ଚିକିଟି ବିଧାୟକଙ୍କ ଯିଏ ଅଛନ୍ତି ସ୍ତ୍ରୀ ଏବଂ ଆମର ଏମ୍ପି ପ୍ରତିନିଧି, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସାଧାରଣ ଲୋକ ଜଣେ ତାଙ୍କୁ ପ୍ରଶ୍ନ କଲା, ସେ ପ୍ରଶ୍ନର ଉତ୍ତର ଦେବା ବଦଳରେ ଆପଣଙ୍କର ଦାୟିତ୍ୱ ରହିଛି ଚିକିଟି ନିର୍ବାଚନ ମଣ୍ଡଳୀ ଉପରେ, ତାଙ୍କୁ ଏଇ ଏମ୍ପି ନମିନି ବିଧାୟକଙ୍କ ସ୍ତ୍ରୀ ନାଲି ଆଖି ଦେଖେଇ କେଉଁ ଭଳିଆ ରଡ଼ି ଛାଡ଼ି କହୁଛନ୍ତି, ଯାହାର ଭିଡ଼ିଓ ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଇଦେବୁ ବା ଦେଖେଇବୁ। ସେ ତାଙ୍କ ଉପରକୁ ଧମକ ଦେଲା ଭଳିଆ ଯାଉଛନ୍ତି। ପୁଣି ହୀନ ରାଜନୀତି କରି କିଛି ସମୟ ପରେ ନିଜର ଫେସବୁକରେ ଲାଇଭ୍ ଆସି ବିଜୁ ଜନତା ଦଳକୁ ଦୋଷାରୋପ କରୁଛନ୍ତି ଯେ ବିଜୁ ଜନତା ଦଳର କର୍ମୀମାନେ ସେଇଠି ତାଙ୍କୁ ଗାଳିଗୁଲଜ କରିଥିଲେ। ଆଜ୍ଞା, ଯେଉଁ ଲୋକ କହୁଛି ସେଇଠି କ'ଣ ବିଜୁ ଜନତା ଦଳର ସିଲ୍ ଲାଗିଥିଲା ତା ମୁଣ୍ଡରେ? ଆପଣ ଅବ୍ୟବସ୍ଥା କଲେ। ବିଗତ ବର୍ଷ ମଧ୍ୟ ଫେବୃଆରୀ ମାସରେ ଏମିତି ଗୋଟେ ଘଟଣା ହେଇଥିଲା, ଆମ୍ବୁଲାନ୍ସ ବିନା ଜଣଙ୍କର ଡେଥ୍ ହେଇଥିଲା। ସେ ଡ୍ରାଇଭର ନିଜେ କହୁଥିଲେ ଚିକିଟି ମେଡ଼ିକାଲରେ ଯେ ଆମ୍ବୁଲାନ୍ସ ନାହିଁ, ଜଣେ ଡେଥ୍ ହେଇଥିଲା। ଆପଣଙ୍କୁ ଏତେ ଦିନ 2 ବର୍ଷ ସମୟରେ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ଆମ୍ବୁଲାନ୍ସ ସେବା ଯୋଗାଇ ପାରିଲେନି। ଆପଣଙ୍କ ବିଫଳତା ଲୁଚାଇବା ପାଇଁ ଆପଣ ବିଜୁ ଜନତା ଦଳ ଉପରକୁ ଦୋଷାରୋପ କରିବେ?
ପୁଣି ସୋସିଆଲ ମିଡ଼ିଆରେ ଆସି ମିଥ୍ୟା ପ୍ରଚାର କରିବେ, ଦାୟିତ୍ୱ କାହାର? ଆପଣ କେଉଁ କଥା ଆପଣ କହୁଛନ୍ତି? ଲୋକେ କ'ଣ ତାତିବେନି? ଲୋକେ କ'ଣ ଆପଣଙ୍କୁ ପ୍ରଶ୍ନ କରିବେନି? ଆପଣ ପରା ଚିକିଟିର ଦାୟିତ୍ୱରେ ଅଛନ୍ତି। ଆମେ ଯଦି ଇତିହାସ କଥା ମନେ ପକାଇବା, 2007 ମସିହା କଥା, ଗୋଟେ ଲୋକ ଚଡ଼ଚଡ଼ିରେ, ନରସିଂହ ମହାନ୍ତି ବୋଧେ ତା ନାଁ, ଚଡ଼ଚଡ଼ିରେ ମରିଲେ ବିଜୁଳି ପଡ଼ି। ତାଙ୍କୁ ପାତ୍ରପୁର ମେଡ଼ିକାଲ ଆଣିଲା ବେଳେ ତାଙ୍କର ଡେଥ୍ ହେଇସାରିଥିଲା। ସେଇଠି ଆମ୍ବୁଲାନ୍ସ ନାହିଁ କହି ଆପଣଙ୍କର ସ୍ୱାମୀ, ଯିଏକି ବର୍ତ୍ତମାନର ବିଧାୟକ, ସେତେବେଳର ବିରୋଧୀ ଦଳର ଯାହା କର୍ମୀ ଭାବେ କାମ କରୁଥିଲେ, ସିଏ ଲୋକମାନଙ୍କୁ ଉସ୍କେଇ ମେଡ଼ିକାଲରେ ପୁରା ନିଆଁ ମାରି ଦେଇଥିଲେ, ଭଙ୍ଗାରୁଜା କରିଥିଲେ, ପାତ୍ରପୁର ତହସିଲ ଅଫିସ ପୁରା ଜାଳି ଦେଇଥିଲେ, ସିଡିପିଓଙ୍କୁ ପୁରା ଚାବି ପକେଇକି ଗାଡ଼ି ଭାଙ୍ଗି ଦେଇଥିଲେ। ଆଜ୍ଞା, ଆପଣ ନୈତିକତା ଶିଖଉଛନ୍ତି, ଭୁଲି ଯାଉଛନ୍ତି ଇତିହାସ କଥା। ଆଜି ଯାଏଁ ଲୋକ ତାଙ୍କର ଘର ପଟ୍ଟା ପାଇପାରୁନାହାନ୍ତି। ଆଜି ଯାଏଁ ବ୍ଲକ ଅଫିସ ଭାଙ୍ଗିବା ଯୋଗୁଁ, ଫାଇଲ ହଜିବା ଯୋଗୁଁ ଆଜି ଯାଏଁ କଣ୍ଟ୍ରାକ୍ଟର ମାନେ ତାଙ୍କର ବିଲ୍ ପାଇପାରୁନାହାନ୍ତି। କେତେ ଲୋକ ହଇରାଣ ହେଇଛନ୍ତି, କେତେ ଲୋକ କୋର୍ଟ ପିଣ୍ଡା ଚକୁଡୁଛନ୍ତି। ଆଜ୍ଞା, ଆପଣ ଜଣେ ମହିଳା ପ୍ରତିନିଧି, ଅଞ୍ଚଳର ମହିଳା ପ୍ରତିନିଧି, ଆପଣ ନିଜେ କହୁଛନ୍ତି ଆମ୍ବୁଲାନ୍ସ ନଥିଲା। ଆପଣ କହୁଛନ୍ତି ଆପଣ ସମାଜସେବୀ। ଆଜ୍ଞା, ସେଇ ସମାଜସେବୀ ଆମର ଜଗନ୍ନାଥପୁର ଶଳବାଗ ପେଣ୍ଠ, ତା ଗଲା ପରେ ତାଳପଡ଼ାରେ ଯେତେବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ଆପଣ କେତେ ଫେସବୁକ୍ ଲାଇଭ୍ ଆସିକି କହିଥିଲେ? କୁହନ୍ତୁ। ଏହି ପ୍ରଶ୍ନ ବିଜୁ ଜନତା ଦଳ ଆପଣଙ୍କୁ ପଚାରୁଛି। ରାଜ୍ୟରେ ମୋହନ ସରକାର, ଚିକିଟି ନିର୍ବାଚନ ମଣ୍ଡଳୀରେ ମନୋରଞ୍ଜନ ଦ୍ୟାନ ସାମନ୍ତରା କ'ଣ ଜଣେଇବାକୁ ଚାହୁଁଛନ୍ତି? ଯାହାର ବି ମୃତ୍ୟୁ ଘଟିଯିବ, ରାଜ୍ୟ ସରକାର ତାକୁ 25 ଲକ୍ଷ ଦେଇଦେବେ। ଯାହାର ବି ଚିକିଟି ଅଞ୍ଚଳରେ ମୃତ୍ୟୁ ଘଟିଯିବ, 4 ଲକ୍ଷ ଦେଇଦେବେ। ଦେଇ ଦେଇକି କ'ଣ ଭୋଟ କିଣା ବିକା କରିବେ? ଜଣେ ସାଧାରଣ ଲୋକଙ୍କର ମୂଲ୍ୟ ପଇସାରେ ଆପଣ ତୁଳନା କରିବେ ତାକୁ? ବିଗତ ବହୁତ ଦିନ ହେଲା ବିଜୁ ଜନତା ଦଳ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିକିରି ଲୋକଙ୍କ ସିମ୍ପତି ନେବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ବନ୍ଦ କରନ୍ତୁ। ଲୋକଙ୍କର କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ ଆପଣ। ତ ଆମେ ବିଜୁ ଜନତା ଦଳ ଆଉ ଚୁପ୍ ରହିବ ନାହିଁ। ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ପୁଲିସ ଆଜି ପର୍ଯ୍ୟନ୍ତ ହାତ ବାନ୍ଧିକି ବସିଛନ୍ତି। ପୁଲିସର ବି ପୁଲିସ ଉପରେ ସେଇଭଳିଆ ଚାପ ପକାଉଛନ୍ତି, ସରକାରୀ ଦଳର ସ୍ଥାନୀୟ ବିଧାୟକ ଚାପ ପକାଉଛନ୍ତି। ଦେଖୁନାହାନ୍ତି, ଏତେ ବଡ଼ ଘଟଣା ସାରା ରାଜ୍ୟ ପଡ଼ିଲା ଉଠିଲା, ବିଧାୟକ ବାବୁଙ୍କ ପାଟିରୁ କଥା ବାହାରୁନି। ବିଧାୟକ ବାବୁ ଆସିକିରି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି, ଆମକୁ ବଦନାମ କରାଉଛି। ଆପଣ ତ ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ପୂର୍ବତନ ବିଧାୟିକାଙ୍କୁ ଓପେନ୍ ଗାଳି କରୁଥିଲେ ବିରୋଧୀ ଦଳ ଥିଲାବେଳେ। ବିଜୁ ଜନତା ଦଳ ଏତେ ତଳ ସ୍ତରକୁ ଖସିନି ଯେ ଆପଣଙ୍କୁ ଗାଳି ଦେଉଛି। ବିଜୁ ଜନତା ଦଳ ନ୍ୟାୟ ପାଇଁ ବୋଲିକି ଲଢ଼ୁଛି। ବିଜୁ ଜନତା ଦଳ ଚିକିଟି ନ୍ୟାୟ ପାଇଁ ସ୍ୱର ଉଠାଉଛି। ରାଜ୍ୟରେ ମହିଳା କମିଶନ କ'ଣ ନାହାନ୍ତି? କୁଆଡ଼େ ଗଲେ ମହିଳା କମିଶନ? ନା ଚିକିଟିକୁ ପୁରା କାଟି ଦେଇଛନ୍ତି ରାଜ୍ୟରୁ? ତିନି ତିନିଟା ଘଟଣା ଘଟିଲାନି। ଆଉ ଗୋଟେ ଘଟଣା, ବରଙ୍ଗର ମଧ୍ୟ ଗୋଟେ ବରିଷ୍ଠ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିଲା, ସେଇ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା। ତ ଆମେ ଏଇ ବିଧାୟକ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଭଳିଆ ମିଥ୍ୟା ପ୍ରଚାର କରୁଛନ୍ତି, ତା ଏଗେନଷ୍ଟ ତାକୁ ଦୃଢ଼ ନିନ୍ଦା କରୁଛୁ। ବିଜୁ ଜନତା ଦଳ ଚିକିଟି ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏବଂ ଯେଉଁ ଘଟଣାମାନ ଘଟିଛି ବିଗତ 8 ଦିନ 10 ଦିନ ମଧ୍ୟରେ, ତୁରନ୍ତ ତାର ସମାଧାନ ହଉ, ସେମାନଙ୍କୁ ନ୍ୟାୟ ମିଳୁ ସେ ପରିବାରକୁ। ଯେଉଁ ଶଳବାଗ ପେଣ୍ଠରେ ଯେଉଁ ଝିଅଟିକୁ ଆକ୍ରମଣ ହେଇଛି, ତୁରନ୍ତ ତାକୁ ଗିରଫ କରାଯାଉ। ଆମେ ବ୍ରହ୍ମପୁର ଏସ୍ପିଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ଜରଡ଼ା ଥାନାଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଓଡ଼ିଶାର ଡିଜିଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଧ୍ୟାନ ଦେଇ ଉକ୍ତ ଦୁଇଟି ଘଟଣାରେ ଗିରଫ କରାଯାଉ ତୁରନ୍ତ। ଏବଂ ଯେଉଁ ତାଳପଡ଼ାରେ ଯେଉଁ ଘଟଣା ଘଟିଲା, ବିଜୁ ଜନତା ଦଳ କର୍ମୀଙ୍କର ନାଁ କହିବାକୁ ସିଡିପିଓଙ୍କୁ କିଏ ଚାପ ପ୍ରୟୋଗ କରିଥିଲା, ସିଡିପିଓ ମହାଶୟ କିଏ ତାଙ୍କ ନାଁ ନେବାକୁ ଗାଁ ଆଗରେ? ଉକ୍ତ ସିଡିପିଓଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଯଦି ହେବନି ଏ ତିନିଟା ଘଟଣା, ବିଜୁ ଜନତା ଦଳ ଚିକିଟି ରାଜରାସ୍ତାକୁ ଓହ୍ଲେଇବ, ଦରକାର ପଡ଼ିଲେ ଥାନା ଘେରାଉ କରିବ, ଏସ୍ପି ଅଫିସ ଘେରାଉ କରିବ, ଦରକାର ପଡ଼ିଲେ ଡିଜିପି ଅଫିସ ଘେରାଉ କରିବ।